ଦେଖନ୍ତୁ, ପୁରା ରେଡ଼ି। କଲର୍ ଦେଖନ୍ତୁ କେତେ। ପିଆଜ କଟା ଚାଲିଛି ବି, ମୋର ଟମାଟର କାଟୁଛି। ଅଦା ରସୁଣ ପ୍ରିପାରେସନ୍ ଚାଲିଛି, ମ୍ୟାରିନେଟ୍ ହେଇ ଅଛି। ଟମାଟର, ପିଆଜ ସବୁ କଟା ସରିଛି, ଏବେ ରୋଷେଇ ହେବ। କଢ଼େଇ ଗରମ ହେଉଛି। ତେଲ ପଡ଼ିଗଲା।
ଜିରା ନା ପିଆଜ?
ଜିରା ପଡ଼ିଗଲା। ପିଆଜ ପଡ଼ୁଛି। ପିଆଜ ତେଲରେ ପଡ଼ୁଛି। ପିଆଜ ଭଜା ଚାଲିଛି, ମ୍ୟାରିନେଟ୍ ହେଇ ଅଛି। ପିଆଜ ଏବେ ବ୍ରାଉନ୍ ଆସିସାରିଲେ ଟିକେ ଲଙ୍କାଗୁଣ୍ଡ ପକେଇବ ମନା। ଆଜି ରୋଷେଇ ଶିଖୁଛନ୍ତି ମୋନା, ରୋଷେଇ ଶିଖୁଛନ୍ତି।
ଭଲ କଲ ଆଉ, ଶିଖୁଛନ୍ତି, ଏଥିରେ ଦେଖେଇଦେଲ ଆଉ ନା କଣ? ହଁ, ମୁଁ କେବେ କରିନି ରୋଷେଇଆ। ହଁ, ହଉ ହଉ, ମୁଁ କେବେ ରୋଷେଇ କରି ଦେଇନି ଖାଇବାକୁ ତମକୁ?
ନା। ଅଦା ରସୁଣ ପଡ଼ିଲା।
ଅଦା ରସୁଣ ପଇଲା। ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
ଟମାଟର ପକାଅ। ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବେ ନ ଲାଗିବା ପାଇଁ। ହଳଦୀ, ଏବେ ପଡ଼ିବ ଲଙ୍କାଗୁଣ୍ଡ।
ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ଧନିଆ ପତ୍ର, ମିକ୍ସିଂ ପାଉଡ଼ର।
ଭଲ ମିଶିଯିବ। ଆଉ କଲର୍ ବାହାରିବା ଆଗେ କଷିବେ। କଲର୍ ହେଇଗଲା ପରେ ରଖିଥିବା ଗୁଣ୍ଡରୀ ଚଢ଼େଇକି ପକେଇଦେବେ। ଏବେ ତେଲ ବାହାରିବା ବାହାରିବା ହେଇଗଲାଣି। ଝାଳରେ ପୁରା ମୁହଁ ଶୁଖିଗଲାଣି।
ହଁ, ପୋଛି ଦଉନ।
ଏବେ ତେଲ ବାହାରି ବାହାରି ଗଲାଣି। ଏବେ ଗୁଡ଼ୁରି ମାଂସ ପକେଇଦେବା। ମ୍ୟାରିନେଟ୍ ହେଇଥିବା ମାଂସ ପକେଇ ତ ଦେଖିକି କହିବା, ଏଇଟା ଧରି। ଏବେ କଷା ଚାଲିଛି।
15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋରେଇ ଦେବା। 15 ମିନିଟ୍ ପରେ କାଢ଼ିକି ଦେବା। ପାଖାପାଖି ଆମର 15 ମିନିଟ୍ ହେଇଯାଇଛି। ଢାଙ୍କୁଣୀ ଓପନ୍ କର। କେମିତିଆ କଲର୍ ଆସିଯାଇଛି ଦେଖନ୍ତୁ, କଲର୍ ପୁରା ରେଡ଼ି। ଏମିତି ଗୋଟା ରଖିଲେ କ'ଣ ହେବ ନା, ଭାଙ୍ଗି ମାନେ ତାର ଭାଙ୍ଗିବାର ଇଏ ଚାନ୍ସ ନାହିଁ। ତମେ କାଟିକି ଆଣିଲେ ସେ ଭାଙ୍ଗିଯିବ। ଆକୁ ଆମେ ଅଧିକା କଷିବାନି, ପାଣି ଦେଇଦେବା, କାହିଁକିନା ଅଧିକା କଷିଲେ ଇଏ ହେଇଯିବ। ପାଣି ଦେଇକି 10-15 ମିନିଟ୍ ପାଇଁ ଫୁଟେଇଦେବା।
ଘୋରେଇ ଦେବା।
15 ମିନିଟ୍ ଆମର 15 ମିନିଟ୍ ହେଇଯାଇଛି। ଏବେ ଲାଷ୍ଟ ପ୍ରୋସେସ୍, ଧନିଆ ପତ୍ର ପଡ଼ିବ। କଲର୍ ଦେଖନ୍ତୁ କେତେ କେତେ ବଢ଼ିଆ କଲର୍ ଆସିଯାଇଛି। ଧନିଆ ପତ୍ର ପକେଇଦେ। ଏ ବନ୍ଦ କରିଦେବା ଗ୍ୟାସ୍। କେତେ ବଢ଼ିଆ କଲର୍ ପଳେଇ ଆସିଛି। ଦେଖନ୍ତୁ, ପୁରା ରେଡ଼ି।